ମତେ ଭାରି ଲାଜ ଲାଗୁଛି।
ଓହୋ, ଏଇଟା ତମ ପାଇଁ ନୁହଁ, ତମ ପୁଅ ପାଇଁ।
ବିଶ୍ୱାସ କରିବନି ଭାଉଜ, ଗ୍ରୀନ୍ ଶାଢ଼ୀରେ ତମେ ପୁରା ଲିରିଲି ସାବୁନ ଭଳିଆ ଦେଖାଯାଉଛ। ତମ ଏଇ ଯୋଉ ଗୋଲ ମୁହଁ ନା, ପୁରା ଶ୍ରୀରାମ ପାପଡ଼ ପ୍ୟାକେଟ ଭଳିଆ ହେଇଛି। ତମର ସିମେଇ ଭଳିଆ ଚୁଟି, ଶୁଖିଲା ଲଙ୍କା ଭଳିଆ ଓଠ, ଗୋଲମରିଚ ଭଳିଆ ଦିଟା କଳା କଳା ଆଖି, ଆଉ ସୋୟାବିନ ବଡି ଭଳିଆ ନାକ, କେତେ ସୁନ୍ଦର ଲାଗୁଛ ମୁଁ।
ଓହୋ ସାହୁ ବାବୁ, ତମେ ସେ ସଉଦା ଦୋକାନରେ ବସି ବସି ଏ ଜୁଏଲାରୀ ସପର ଡାଇମଣ୍ଡ ବି ତମକୁ ଡାଲି ଚାଉଳ ଭଳିଆ ଦେଖାଯାଉଛି।
ଆରେ ପୁଅ, ତୋ ମା ଆଇଛି, ସରି, ମ୍ୟାଡାମ ଆଇଛନ୍ତି। ଆଇଏ, ଫଟୋ ମାରେ। ଆଇଏ, ତମେ ଏଇଠି ଖାଉଛ? ମୁଁ ତମକୁ ଟୋଟାଲ ଭୋଜି ସାରା ଖୋଜି ସାରିଲିଣି। ଆଉ କଣ ଲାଗିବ?
ମତେ ଟିକେ ଗରମ ହଉଥିଲା ତ।
ଓହୋ, ଗରମ। ତତେ କହିଥିଲି ଟିକେ ଖନ୍ଦା ଶାଳ ଜଗିବାକୁ, ଯା ସାରା। ଆଇସ୍କ୍ରିମ୍ ଟିକେ ଆଣିବି, ଖାଇବ?
बेटा, मन में लड्डू फूटा।
କ୍ଷୀର ଟିକେ ଆଣିବି?
ନାଇଁ, କ୍ଷୀରି ନୁହଁ, ମିଠା ହେଲେ ଚଳିଯିବ।
ଭାଉଜ, ଆ ଆ ଭାଉଜ, ଭାଉଜ, ମୋ ହୃଦୟର ଗୋଲାପ ବଣରୁ ତମ ପାଇଁ ପ୍ରଥମ ଗୋଲାପ।
ତମ ଗର୍ଲଫ୍ରେଣ୍ଡ। ଚଲ ଛୁଟା।